ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଲାଭ କିପରି ପାଇବେ ସେ ନେଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ସମସ୍ତ ମହିଳାମାନେ ଏକ ଶୋଭାଯାତ୍ରା କରିଛନ୍ତି। ବୁଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ସିଡିପିଓ, ବିପିସି, ବିପିଏମ୍ ଓ ମିଶନ ଶକ୍ତି ଗ୍ରୁପର ସମସ୍ତ ମହିଳା, ଅଙ୍ଗନବାଡି ଆଦି ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଏକ ରାଲି କରିଥିଲେ। ଏହି ରାଲି ବୁଗୁଡ଼ା ବ୍ଲକରୁ ବାହାରି ବୁଗୁଡ଼ା ସହର ଅତିକ୍ରମ କରି ପାଣି ଚିକିତ୍ସାଳୟ ପରିସର ମଧ୍ୟରେ ମିଶନ ଶକ୍ତି କେନ୍ଦ୍ର ନିକଟକୁ ଯାଇଥିଲେ। ସମସ୍ତ ଯୋଗ୍ୟ ବିବେଚିତ ହେଉଥିବା ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇଛନ୍ତି। ସୁଭଦ୍ରା ଯୋଜନାରେ ବର୍ଷକୁ 2 କିସ୍ତିରେ 10,000 ଟଙ୍କା ଓ 5 ବର୍ଷରେ 50,000 ଟଙ୍କା ପାଇ ନିଜର ବ୍ୟବସାୟ କରିବାର ଆଶା ବାନ୍ଧିଛନ୍ତି ମହିଳାମାନେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।